A successful woman is one who can build a firm foundation with the bricks others have thrown at her. ନମସ୍କାର, ମୁଁ ଅନିରୁଦ୍ଧ। ଅନେକ ସମୟରେ ଆମେ ଭୁଲି ଯାଉ ଯେ women hold half the sky. ଏ ସଂସାରରେ ଅଧାରୁ ଅଧିକ, ଅତି କମ୍ରେ ଅଧିକାର, ସୁଯୋଗ ଏବଂ ସମ୍ମାନର ଅଧିକାରୀ ଯେ ନାରୀ, ସେ କଥା ଆମେ ଭୁଲି ଯାଉ। ସେଥିପାଇଁ ନାରୀ ଆଜି ତାର ଅଧିକାର, ତାର ସମ୍ମାନ, ତାର ସୁଯୋଗ ପାଇଁ ସଂଘର୍ଷ କରୁଛି। ଆରେ ଭାଇ, ସିଏ ଜନ୍ମଦାତ୍ରୀ, ସିଏ ପାଳନ କର୍ତ୍ରୀ, ସିଏ ସର୍ବସହା ଧରିତ୍ରୀ, ତାକୁ ଯଦି ଅସମ୍ମାନ କରିବା, ସଂସାର ତିଷ୍ଠିବ ତ? ଅବଶ୍ୟ କିଛି ଲୋକ ବୁଝିଛନ୍ତି, ସେଥିପାଇଁ ସେମାନେ ସୁକନ୍ୟା ସମୃଦ୍ଧି, ମହିଳା ସଶକ୍ତିକରଣ କଥା କହୁଛନ୍ତି। ଆଉ ଯେଉଁ ମହିଳାମାନଙ୍କୁ ବି ସୁଯୋଗ ମିଳୁଛି, ସେମାନେ ମଧ୍ୟ "ହମ୍ କିସି ସେ କମ୍ ନାହିଁ" ମନ୍ତ୍ର ପାଳି ସଂଘର୍ଷ କରୁଛନ୍ତି। ଆଜି ଅନେକ କ୍ଷେତ୍ରରେ ସେମାନେ ତାଙ୍କ ଉତ୍କର୍ଷତା ପ୍ରତିପାଦିତ କରିପାରୁଛନ୍ତି। ତାହେଲେ Make in Odisha Scopes and Challenges team ଆଜି କରିବ କ'ଣ? ଆମେ କ'ଣ ରାଣୀ ଲକ୍ଷ୍ମୀବାଇ, ମଦର ଟେରେସା, ପିଟି ଉଷା, ପିଭି ସିନ୍ଧୁ, ମେରିକମ୍ କି ଦଙ୍ଗଲ ସିଷ୍ଟର୍ସ କିମ୍ବା ଆମ ସୁନା ଝିଅ ଦୂତି ଚାନ୍ଦ ଉପରେ ସ୍ପେଶାଲ ଫୋକସ୍ କରି କୌଣସି କାର୍ଯ୍ୟକ୍ରମ କରିବା ନାଇଁ। ଆମେ Make in Odisha Scopes and Challenges team ପ୍ରତିଥର ଭଳି ଏଥର ମଧ୍ୟ ଉଦ୍ୟୋଗ ଏବଂ ଉଦ୍ୟୋଗୀଙ୍କ ଉପରେ ଫୋକସ୍ କରିବା। ଆପଣ ପଚାରିପାରନ୍ତି, ଯଦି ଉଦ୍ୟୋଗ ଏବଂ ଉଦ୍ୟୋଗୀଙ୍କ କଥା କହୁଛ, ତାହେଲେ ପାହାଡ଼ ଉପରେ ଚଢ଼ିଛ କାହିଁକି? ଆମେ ଏଥିପାଇଁ ଚଢ଼ିଛୁ ଯେ ଏଇ ଜିଲ୍ଲାରେ ବହୁତ ପାହାଡ଼ ଅଛି, ପ୍ରାକୃତିକ ପରିବେଶ, ମନୋରମ ପରିବେଶର ଏଠି ପ୍ରାଚୁର୍ଯ୍ୟ ଅଛି। ସେଥିପାଇଁ ଆମେ କିଛି ମାତ୍ରାରେ ପାହାଡ଼ର ମଜା ମଧ୍ୟ ନେଉଛୁ ଆଉ ଏଇ ଜିଲ୍ଲାର ପରିବେଶ ସହିତ ଆପଣଙ୍କୁ ପରିଚିତ ମଧ୍ୟ କରାଉଛୁ। କେଉଁ ଜିଲ୍ଲା? ଉପାନ୍ତ ଜିଲ୍ଲା, କେନ୍ଦୁଝର ଜିଲ୍ଲା। କାହିଁକି ଆମେ ଏଠି ଅଛେ? କାରଣ ଏଇ ଜିଲ୍ଲାର ମହିଳା ଉଦ୍ୟୋଗୀ ଶ୍ରୀମତୀ ଅନିତା ମହାନ୍ତିଙ୍କ ସହ ଏଥର ଆମେ ସାକ୍ଷାତ କରିବା। ତାଙ୍କ ସଂଘର୍ଷ, ତାଙ୍କ ସଫଳତାର କାହାଣୀ ଆମେ ଆପଣଙ୍କୁ କହିବୁ। ତାଙ୍କ ଉଦ୍ୟୋଗ ନାଁ କ'ଣ? ଗୁପ୍ତଗଙ୍ଗା ଅଗରବତୀ। ଆପଣ କହିବେ, ଗୁପ୍ତଗଙ୍ଗା ଅଗରବତୀ, କେନ୍ଦୁଝର ଜିଲ୍ଲା, ତାହେଲେ ତ ବୈତରଣୀ ସହ ସମ୍ପର୍କ ଅଛି। ଠିକ୍ କଥା, ବୈତରଣୀ ସହ ସମ୍ପର୍କ ଅଛି ବୋଲି ତାଙ୍କ ସଂସ୍ଥାର ନାଁ ସେ ଗୁପ୍ତଗଙ୍ଗା ହିଁ ରଖିଛନ୍ତି। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ, ଗୁପ୍ତଗଙ୍ଗା ଅଗରବତୀ, ଶ୍ରୀମତୀ ଅନିତା ମହାନ୍ତି। ସଫଳ ମହିଳା ଉଦ୍ୟୋଗୀ ଅନିତା ମହାନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଜନ୍ମ। ମଧ୍ୟବିତ୍ତ ପରିବାରର ପାଞ୍ଚ ଭଉଣୀ ଗୋଟିଏ ଭାଇର ବହୁ କୁଟୁମ୍ବୀ ସଂସାର। 1999 ମହାବାତ୍ୟାର ମହାତାଣ୍ଡବରେ ନିଶ୍ଚିତ ମୃତ୍ୟୁମୁଖରୁ ଭାଗ୍ୟବଳରୁ ବଞ୍ଚି ପୁନର୍ଜନ୍ମ ପାଇଥିଲୁ ବୋଲି କୁହନ୍ତି ଅନିତା। ତାଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ, କିନ୍ତୁ ପିଲାଦିନରୁ ଖୁବ୍ ଦୃଢ଼ମନା, ପରିଶ୍ରମୀ ଏବଂ ସାହସୀ। ଶ୍ୱଶୁର ଘର କେନ୍ଦୁଝର। ବିବାହ ପରେ ସମ୍ପୂର୍ଣ୍ଣ ଗୃହିଣୀ। ଦୁଇ ସନ୍ତାନ, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନେଇ ସଂସାର। ଶ୍ୱଶୁର ଉପେନ୍ଦ୍ର ମହାନ୍ତିଙ୍କ କେନ୍ଦୁଝରରେ ହୋଲସେଲ କାରବାର ଥିଲା। ସ୍ୱାମୀ ଦୁର୍ଯ୍ୟୋଧନ ହୋଲସେଲ କାରବାର ସହ କଣ୍ଟ୍ରାକ୍ଟରି କରୁଥିଲେ। ମୋବାଇଲ ଏବଂ ଅନ୍ୟାନ୍ୟ ବେପାର କରି ମଧ୍ୟ ସଫଳତା ପାଇଥିଲେ। କାରବାରରେ ସ୍ୱାମୀ ଶ୍ୱଶୁରଙ୍କ ସଫଳତା ଏବଂ ସେମାନଙ୍କ ପ୍ରୋତ୍ସାହନରେ ଉତ୍ସାହିତ ହୋଇ ଅନିତା ମଧ୍ୟ ନିଜେ କିଛି ସ୍ୱତନ୍ତ୍ର କରିବାକୁ ଚିନ୍ତା କଲେ। ବାସ୍, ମିଳିତ ନିଷ୍ପତ୍ତି ନିଆଗଲା, ଅଗରବତୀ କମ୍ପାନୀ ହେବ। ଦୁଇ ପିଲାଙ୍କ ଦାୟିତ୍ୱ ନେବାକୁ ଶାଶୁ ପ୍ରତିଶ୍ରୁତି ଦେଲେ। ବୋହୂକୁ ତା ସ୍ୱପ୍ନ ପୂରଣ ପାଇଁ ସାହସ ଦେଲେ। ମହାନ୍ତି ପରିବାର ପ୍ରବଳ ଈଶ୍ୱର ବିଶ୍ୱାସୀ। ଠାକୁରଙ୍କ ନାଁରେ 2015ରେ ମାତ୍ର ପାଞ୍ଚ ଜଣଙ୍କୁ ନେଇ ଆରମ୍ଭ ହେଲା ରାଧା ମାଧବ ଅଗରବତୀ। କିନ୍ତୁ ରେଜିଷ୍ଟ୍ରେସନ ସମସ୍ୟା ପାଇଁ ବ୍ରାଣ୍ଡ ଲଞ୍ଚ ବିଳମ୍ବିତ ହେଲା। ମାତ୍ର ହାର ମାନିନଥିଲେ ଅନିତା ଏବଂ ତାଙ୍କ ଟିମ୍। ନୂଆ ନାଁରେ 2017ରେ ଲଞ୍ଚ ହେଲା ନୂଆ ଧୂପକାଠି ଗୁପ୍ତଗଙ୍ଗା ଅଗରବତୀ। କେନ୍ଦୁଝର ଜିଲ୍ଲା ଗୁପ୍ତଗଙ୍ଗା ପାହାଡ଼ର ଗୋନାସିକାରୁ ଆମ ରାଜ୍ୟର ଅନ୍ୟତମ ପ୍ରମୁଖ ନଦୀ ବୈତରଣୀର ଉତ୍ପତ୍ତି। ଏକଦା ଓଡ଼ିଶାର ଦୁଃଖ ବୋଲାଉଥିବା ଗୁପ୍ତଗଙ୍ଗାରୁ ଆରମ୍ଭ ବୈତରଣୀ ଜଳଧାରର ସେ ପୂର୍ବ ପ୍ରକୋପ ଆଉ ନାହିଁ। କିନ୍ତୁ ଅନିତାଙ୍କ ଡ୍ରିମ୍ ପ୍ରୋଜେକ୍ଟ ଗୁପ୍ତଗଙ୍ଗାର ସଫଳତାର ସ୍ରୋତ ସମୟ ସହିତ ତୀବ୍ର ହେଉଛି। ତାଙ୍କ ଟିମ୍ର ନିଷ୍ଠାପର ଉଦ୍ୟମ, ସଂଘର୍ଷ ଏବଂ ଧୈର୍ଯ୍ୟ ବଳରେ ଗୁପ୍ତଗଙ୍ଗା ଅଗରବତୀ କେନ୍ଦୁଝର ଜିଲ୍ଲାର ସୀମା ଡେଇଁ ଆମ ରାଜ୍ୟର ପ୍ରାୟ 15ଟି ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କରୋନା ପ୍ରତିବନ୍ଧକ ସତ୍ତ୍ୱେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ ବଜାର ପ୍ରବେଶ ପାଇଁ ଏବେ ଜୋରଦାର ପ୍ରସ୍ତୁତି କରୁଛି ଗୁପ୍ତଗଙ୍ଗା। ଖାଲି ସେତିକି ନୁହେଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ବିହାରର ଗ୍ରାହକମାନଙ୍କୁ ମଧ୍ୟ ଆକୃଷ୍ଟ ପାଇଁ ପ୍ରୟାସ କରୁଛି ଗୁପ୍ତଗଙ୍ଗା। କେନ୍ଦୁଝର ସହରର ମଣ୍ଡୁଆ ଅଞ୍ଚଳରେ ଗୁପ୍ତଗଙ୍ଗାର ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ପରିସରରେ ମା ମଙ୍ଗଳା ଏବଂ ହନୁମାନଙ୍କ ମନ୍ଦିର ନିର୍ମାଣ ହୋଇଛି। ଅନିତାଙ୍କ କହିବା କଥା, ଈଶ୍ୱରଙ୍କ ଆଶୀର୍ବାଦ ଓ ଗ୍ରାହକଙ୍କ ଭରସା ଯୋଗୁଁ ଗୁପ୍ତଗଙ୍ଗା ଅଧିକ ଲୋକପ୍ରିୟତା ହାସଲ କରିବା ସମ୍ଭବ ହେଉଛି। ଖୁବ୍ ଶୀଘ୍ର ଏକ ନୂଆ ପରିସରରେ ଅଧିକ ସମ୍ପ୍ରସାରଣ ସହ ଏକ ବଡ଼ ୟୁନିଟ୍ ସ୍ଥାପନର ପ୍ରସ୍ତୁତି କରୁଛନ୍ତି ଅନିତା ଏବଂ ତାଙ୍କ ଟିମ୍। କାରବାର ବୃଦ୍ଧି ପାଇଁ ଭୁବନେଶ୍ୱରରେ ମଧ୍ୟ ଏକ କାର୍ଯ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଖାଲି ଅଗରବତୀ ପ୍ରସ୍ତୁତ କରି ବିକ୍ରି କରୁନାହାନ୍ତି ଗୁପ୍ତଗଙ୍ଗା ପରିବାର, ସେମାନେ ଧୂପକାଠି ତିଆରି ମେସିନ୍ ମଧ୍ୟ ବିକ୍ରି କରି ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାକୁ ବାଟ ଦେଖାଉଛନ୍ତି। ଅନିତାଙ୍କ କହିବା କଥା, ଗୁପ୍ତଗଙ୍ଗା ବ୍ରାଣ୍ଡର ସଫଳତା କେବଳ ତାଙ୍କର, ତାଙ୍କ ପରିବାରର କି ସହଯୋଗୀମାନଙ୍କର ନୁହେଁ, ଏହା ତାଙ୍କ ଭଳି ପ୍ରତ୍ୟେକ ନାରୀର, ଯିଏ ଉଚିତ ସାହାଯ୍ୟ, ସହଯୋଗ ଏବଂ ପ୍ରୋତ୍ସାହନ ପାଇଲେ ନିଜ ଗୋଡ଼ରେ ନିଜେ ଠିଆ ହେବା ସହ ଅନ୍ୟମାନଙ୍କୁ ସେମାନଙ୍କ ଜୀବନ ସଂଘର୍ଷରେ ସଫଳ ହେବା ପାଇଁ ଭୂମିକା ନିର୍ବାହ କରିପାରିବେ। କାରଣ ଅନିତାଙ୍କ କହିବା କଥା, ନାରୀର ପ୍ରଗତିରେ ହିଁ ସମାଜର ପ୍ରକୃତ ଏବଂ ଦୀର୍ଘସ୍ଥାୟୀ ବିକାଶ ସମ୍ଭବ ହୋଇଥାଏ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ମହିଳା ଉଦ୍ୟୋଗୀ ଏବଂ ତାଙ୍କ ସଫଳ ଉଦ୍ୟୋଗ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ପ୍ରକୃତରେ ଆମେ ମହିଳାମାନଙ୍କୁ ଏତେ ସୁଯୋଗ ଦେଇନେ, ଆମ ଝିଅମାନଙ୍କୁ ଆମେ ଏତେ ସୁଯୋଗ ଦେଇନେ। କାରଣ ଆଜି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଂଘର୍ଷ କରି ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳାଇ ପ୍ରତିଯୋଗିତା କରୁଛନ୍ତି, ସଫଳ ହେଉଛନ୍ତି। ଅଲିମ୍ପିକ୍ ଦେଖୁନାହାନ୍ତି ଟ୍ରାକ୍ ରେକର୍ଡ଼, ସେମାନେ ଏବେ ଅଧିକ ମେଡ଼ାଲ ଜିତୁଛନ୍ତି। ତେଣୁ ଆମେ ସୁଯୋଗ ଦେଇନେ। Women are the largest untapped reservoir of talent in the world. ସାରା ବିଶ୍ୱରେ ଏହି ସମସ୍ୟା ଉଣା ଅଧିକେ, ତେଣୁ ଆମେ ତାଙ୍କୁ ସୁଯୋଗ ଦେବା ଦରକାର। अगरबत्ती सी है जिंदगी, महकती है पर जल जल कर। ନିଜେ ଜଳି ଅନ୍ୟକୁ ଖୁସି ଦେବା ହିଁ ଜୀବନ। ଆଉ ଏଇଭଳି ଖୁସି ଦେବା ପାଇଁ ଅନ୍ୟମାନଙ୍କୁ, ଆମମାନଙ୍କୁ ଯିଏ ଉଦ୍ୟମ କରିଛନ୍ତି, ସେ ହେଉଛନ୍ତି ମହିଳା ଉଦ୍ୟୋଗୀ ଶ୍ରୀମତୀ ଅନିତା ମହାନ୍ତି। ମେସର୍ସ ରାଧାମାଧବ ଇଣ୍ଡଷ୍ଟ୍ରିଜ୍ର ସେ ହେଉଛନ୍ତି ପରିଚାଳନା ନିର୍ଦ୍ଦେଶିକା, ଆଉ ତାଙ୍କ ଅଗରବତୀ ବ୍ରାଣ୍ଡ ହେଉଛି ଗୁପ୍ତ ଗଙ୍ଗା ଅଗରବତୀ। କେମିତି ଆରମ୍ଭ ହେଲା ଗୁପ୍ତ ଗଙ୍ଗା ମ୍ୟାଡ଼ାମ୍?
ମୁଁ ତ ସାଧାରଣ ଗୃହିଣୀଟେ ଥିଲି ପ୍ରଥମେ। ହଜବେଣ୍ଡ ତାଙ୍କ କାମରେ ଗଲା ପରେ, ପିଲା ସ୍କୁଲ ଗଲା ପରେ ଯେଉଁ ଏକ୍ସଟ୍ରା ଟାଇମ୍ ମିଳୁଥିଲା, ବସିକି ବୋରିଂ ଲାଗୁଥିଲା। ଗୋଟେ ଚିନ୍ତା କଲି କ'ଣ ଗୋଟେ କରିବି, କିଛି ଗୋଟେ ନ କଲେ ଭଲ ଲାଗିବନି, ପିଲା ଆସିବା ପର୍ଯ୍ୟନ୍ତ ବୋର୍ ଲାଗେ। ହଜବେଣ୍ଡଙ୍କ ସହିତ କଥା ହେଲି, କ'ଣଟା ମୁଁ ଗୋଟେ କିଛି କରିବି। ସିଏ କହିଲେ ତୁ ପାରିବୁ, କିଛି ଗୋଟେ କରିପାରିବୁନି? ହଁ, ମୋତେ ଗୋଟେ କିଛି ଗୋଟେ କରେଇ ଦିଅ, ମୁଁ କିଛି ଗୋଟେ କରିବା ପାଇଁ ଚାହୁଁଛି। ତାପରେ ଏମିତି ମୋବାଇଲରେ ୟୁଟ୍ୟୁବ୍ ଦେଖୁ ଦେଖୁ ଅଟୋମେଟିକ୍ ମେସିନ୍ ଗୋଟେ ଦେଖିଲି, ଇଣ୍ଟରେଷ୍ଟ ଲାଗିଲା ଆଉ ଭଲ ଲାଗିଲା। ତାପରେ ମୁଁ ତାଙ୍କୁ ସେ ପ୍ରପୋଜାଲଟା ଦେଲି। ସେ ଦେଖିଲେ, କହିଲେ ପାରିବୁ ତାହେଲେ ଇନଭେଷ୍ଟ କରିବା। ମୁଁ କହିଲି ହଁ, ମୋତେ କିଛି ମାନେ ବେଶୀ ନହେଲେ ବି ଛୋଟ ଆକାର ଇନଭେଷ୍ଟ କରିଦିଅ, ମୁଁ କରିବା ପାଇଁ ଚାହୁଁଛି ମାନେ କରିବି। ତାପରେ ସିଏ ସପୋର୍ଟ କଲେ। ବେଶୀ ନାହିଁ ତ ମାତ୍ର 2017 ମସିହାରେ ଆରମ୍ଭ ହେଇଛି। ଗୋଟେ ମାନୁଆଲ ମେସିନ୍ ଆଉ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ମୁଁ ଆରମ୍ଭ କରିଥିଲି 2017 ମସିହା।
ବର୍ତ୍ତମାନର ସ୍ଥିତି କ'ଣ? କେତେ ଲୋକ ଅଛନ୍ତି ଆପଣଙ୍କ ପାଖେ, କେତେ କାମ କରୁଛନ୍ତି?
ବର୍ତ୍ତମାନ 3 ଜଣ, ମାନେ ମୋତେ ଲଗେଇ 3 ଜଣ ଥିଲୁ। ବର୍ତ୍ତମାନ ମୋର ଲେବର ଅଛନ୍ତି 40 ଜଣ। ମାର୍କେଟିଂ ପିଲାଙ୍କୁ ଛାଡ଼ିକି ମୋ ପାଖରୁ ଯେଉଁ ବାଇବ୍ୟାକ୍ର ମେସିନ୍ ନେଇଛନ୍ତି, ସେମାନେ ବି ମୋର ଫ୍ୟାମିଲି ମେମ୍ବର।
ହଁ, ଆପଣଙ୍କ ଅଗରବତୀ ତିଆରି ମେସିନ୍ ବି ଅନ୍ୟମାନଙ୍କୁ ଦେଉଛନ୍ତି?
ଆଜ୍ଞା, ମାନେ 40-50ଟା ମେସିନ୍ ନେଇଛନ୍ତି, ସେମାନେ ବି ମୋର ପରିବାର। କହିବାକୁ ଗଲେ ମୋର 100 ପାଖାପାଖି ପରିବାର ଗୁପ୍ତଗଙ୍ଗାରେ ଅଛନ୍ତି।
ଆଜ୍ଞା, ଗୁପ୍ତ ଗଙ୍ଗା ଆଜି ସଫଳତା ହେଇଛି ବା ଆପଣମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ରାଧାମାଧବର ଅତୀତର ସଂଘର୍ଷ ବି ତା ସହିତ ଜଡ଼ିତ ଅଛି। ଆପଣଙ୍କ ଗ୍ରୁପ୍ ନାଁ ମଧ୍ୟ ରାଧାମାଧବ ଇଣ୍ଡଷ୍ଟ୍ରିଜ୍ ଅଛି। ସେଇ ଯେଉଁ ସଫଳତାର କିଛି ଆପଣଙ୍କୁ କିଛି ସାହାଯ୍ୟ ହେଲା ନା ଆପଣମାନଙ୍କୁ ସବୁ କିଛି ପୁଣି ଆରମ୍ଭ କରିବାକୁ ପଡ଼ିଲା?
ନାଇଁ, ରାଧାମାଧବ ପ୍ରଥମେ ଦିଆଯାଇଥିଲା ରାଧାମାଧବ ଅଗରବତୀ। ତାପରେ ସେଇଟା ମିଳିଲାନି ବୋଲି, ରେଜିଷ୍ଟ୍ରେସନ ମିଳିଲାନି ବୋଲି, ତାପରେ ଆମର ବାହୁଡ଼ା ଯାତ୍ରା ଦିନ, ପ୍ରଭୁ ବଳଦେବଜୀଙ୍କ ବାହୁଡ଼ା ଯାତ୍ରା ଦିନ ଗୁପ୍ତଗଙ୍ଗା ନାଁଟା ଦେଇକି, କାହିଁକି ନା କେନ୍ଦୁଝର ଜିଲ୍ଲାରେ ଗୁପ୍ତଗଙ୍ଗା ଗୋଟେ ଏମିତି ସ୍ଥାନ, ମାନେ କେଉଁଝର ଭିତରେ ସୀମିତ ନ ରହି ସେ ଯେମିତି ସାରା ଦେଶରେ ନାଁଟା କରୁ, ସେ ନାଁଟାକୁ ବାଛିକି ଦେଇଛୁ।
କିନ୍ତୁ ଗୁପ୍ତଗଙ୍ଗା ଅଗରବତୀ କାହିଁକି ଜଣେ କିଣିବ? ଆପଣଙ୍କ ସ୍ୱତନ୍ତ୍ରତା କ'ଣ?
କମ୍ ପ୍ରାଇସିଂରେ ବେଟର କ୍ୱାଲିଟି ଦେଇକି କଠିନ ପରିଶ୍ରମ କରିକି ଆମେ ଲୋକମାନଙ୍କରେ ପହଞ୍ଚେଇ ପାରୁଛୁ ବୋଲିକି ଗୁପ୍ତଗଙ୍ଗା ଲୋକ କିଣିବା ପାଇଁ ଇଚ୍ଛା କରୁଛନ୍ତି।
ଆଗ୍ରହ ଦେଖୁଛନ୍ତି।
ଆଜ୍ଞା।
ଆଚ୍ଛା, ଆମେ ସମସ୍ତେ ଜାଣିଛନ୍ତି ଅଗରବତୀ ଆଜି ଘରେ ଘରେ ତିଆରି ହେଉଛି, କିନ୍ତୁ ଆପଣ ଯେହେତୁ ମାନେ ନିଜେ ଆରମ୍ଭ କରିଛନ୍ତି ଆପଣଙ୍କ ବିବାହ ପରେ ଏସବୁ ଉଦ୍ୟୋଗ, ଆପଣ ଗୁପ୍ତଗଙ୍ଗାର ଆପଣଙ୍କ ଆଇଡ଼ିଆ, ଆପଣଙ୍କ ସଫଳତା, କେମିତି ପ୍ରକୃତରେ ଅଗରବତୀ ତିଆରି ହୁଏ ଆମ ଦର୍ଶକଙ୍କୁ ଟିକେ ବୁଝାନ୍ତୁ କେମିତି?
କଞ୍ଚାମାଲ ଆମର ଆସେ ଅହମ୍ମଦାବାଦରୁ ଆସେ, ବମ୍ବେରୁ ଆସେ, ଦିଲ୍ଲୀରୁ ଆସେ, କାଲକାଟାରୁ ଆସେ। କଞ୍ଚାମାଲ ଆସେ, ସେଇଟା ପ୍ରିମିକ୍ସ ଅଛି, ଅଠା ଅଛି, ତା ବାମ୍ବୋ ଷ୍ଟିକ୍ ଅଛି। ପ୍ରିମିକ୍ସ ଆଉ ଅଠା ମାନେ ତାକୁ ଗୋଳେଇକି ତାପରେ ବାମ୍ବୋ ଷ୍ଟିକ୍ ଦେଇକି ଅଟୋମେଟିକ୍ ମେସିନ୍ ତ ପ୍ରାୟ ସବୁ ଲୋକ ଦେଖିଲେଣି, ମୋବାଇଲ ଜାଣିଗଲେଣି, ଆଗରୁ ସିନା ଜାଣି ପାରୁଥିଲେ। ସେଇଟା ଅଟୋମେଟିକ୍ ମେସିନରେ ସେଟାର ଭାଗ ମାପ ଅଛି, ଗୋଳେଇକି ତାପରେ ଷ୍ଟିକ୍ଟା ବାହାର କରାଯାଏ।
ତାପରେ ଏତେ କଞ୍ଚା ଷ୍ଟିକ୍ ଶୁଖେଇକି ତାକୁ ଓଜନ କରିକି ତାକୁ ବଣ୍ଡଲ କରାଯାଏ। ତାପରେ ତାକୁ ପରଫ୍ୟୁମ୍ ଅଏଲରେ ମିକ୍ସ କରିକି ଡିପିଂ କରାଯାଏ। ତାକୁ କିଛି ଦିନ ରହିଲା ପରେ ତାକୁ ବାହାର କରିକି ପ୍ୟାକିଂ କରାଯାଏ ଆଉ।
ଆଚ୍ଛା, କୌଣସି ବି ଅଗରବତୀର ଏରୋମା ହେଉଛି ସବୁଠୁ ଆପଣ ସୁଗନ୍ଧ ଯେଉଁ ଆପଣ ଏରୋମା ଯେଉଁ ପ୍ରସ୍ତୁତ କରନ୍ତି, ତାକୁ ବାନ୍ଧିକି ରଖନ୍ତି ଅନେକ ଦିନ ଧରି, ସେଇଟା ହେଉଛି ସବୁଠୁ ବଡ଼ କ୍ୱାଲିଟି ତାକୁ। ସେଥିପାଇଁ ଆପଣମାନେ କେତେ ମାନେ ନୂଆ ନୂଆ ବାସ୍ନା ବା ନୂଆ ନୂଆ ଏରୋମା କରିବା ପାଇଁ କ'ଣ ସବୁ ଆପଣମାନେ ଉଦ୍ୟମ କରନ୍ତି, R&D କିଛି କରନ୍ତି?
ତା ପାଇଁ ତ ସାର୍ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି। ମାନେ ଆଜି ପର୍ଯ୍ୟନ୍ତ ବି ମୁଁ କାହାକୁ ଛାଡ଼ି ନାହିଁ, ମାନେ ସେ ପରଫ୍ୟୁମ୍ ଦାୟିତ୍ୱରେ ମୁଁ ଅଛି ଆଜି ପର୍ଯ୍ୟନ୍ତ। ମୁଁ ଡେଲି ଯାଏ, ପ୍ରତିଦିନ ମୁଁ ଆଗରେ ଚେକ୍ କରେ, କାଠି ଜଳାଏ, ତ ମିକ୍ସ କଲା ପରେ ବି ମୁଁ ସାଙ୍ଗରେ ରହେ। କୌଣସି ପିଲାଙ୍କ ଉପରେ ସେ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଛଡ଼ା ଯାଇନି। ସେଇଥିପାଇଁ ଗୁପ୍ତଗଙ୍ଗାର ଡିମାଣ୍ଡ ଅଛି।
ଯଦି ଆପଣ ମିଷ୍ଟର ବି ଚାହିଁଲେ ତାଙ୍କୁ ବି ମାନେ ତାଙ୍କୁ ବି ସେ ପରମିସନ ନାହିଁ?
ହଁ, ତାଙ୍କ ଉପରେ ଭରସା ଅଛି, କିନ୍ତୁ ଛାଡ଼ି ନାହିଁ।
ଛାଡ଼ି ନାହିଁ।
ଛାଡ଼ି ନାହିଁ, ଆଜି ପର୍ଯ୍ୟନ୍ତ ମୁଁ ସେ ଦାୟିତ୍ୱରେ ଅଛି।
ଆପଣ ଏତେ ବଡ଼ ସାହସ ନେବା ପାଇଁ ସେ ଶକ୍ତି ଆସିଲା କୋଉଠୁ?
କହିବାକୁ ଗଲେ ମୁଁ କେନ୍ଦୁଝର ବୋହୂ, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଝିଅ।
ଆରେ ବା।
ମହାବାତ୍ୟା ଯେଉଁ ବର୍ଷ ହେଲା 99, ମୋର 9th class. Sir, ମୁଁ ଏତେ ରିଚ୍ ଫ୍ୟାମିଲିରୁ ଆସିନି। ବାପା ମୋର ଜଣେ ସାଧାରଣ ଲୋକ, ଭାଇ ଭଉଣୀ ମେଞ୍ଚେ ଥିଲୁ, ପାଠ ପଢ଼ୁଥିଲୁ। ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବା ତାଙ୍କ ପାଖେ ସମ୍ଭବ ନଥିଲା। ଯେହେତୁ 99 ବାତ୍ୟାଟା ଚାଲିଗଲା, କଚା ଘର ଥିଲା, ମାନେ ଘର ଆମର ଚାଲିଗଲା କହିବାକୁ ଚଳେ। ମୁଁ ବେଶୀ ପାଠ ପଢ଼ି ନାହିଁ, ଜଷ୍ଟ ମାନେ ମେଟ୍ରିକ୍ ପାସ୍ କରିଛି।
ବହୁତ ବଢ଼ିଆ ଉଦ୍ୟମ ଆପଣଙ୍କର, ଅନ୍ୟମାନେ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେବା ଦରକାର। ଆପଣଙ୍କର ଯେଉଁ ପ୍ରଚାର ଦୁଇ ଲାଇନ୍ ମୁଁ ପଢ଼ୁଛି। ମୋ ଭକ୍ତିର ଶକ୍ତି, ମୋ ବିଶ୍ୱାସର ଶକ୍ତି, ମୋ ସକାଳର ଆରମ୍ଭ, ଭକ୍ତ ଆଉ ଭକ୍ତିର ମାପକାଠି ଗୁପ୍ତଗଙ୍ଗା ଅଗରବତୀ। ଏଇ ଲାଇନ୍ କିଏ ଲେଖିଲେ ଆଉ ମାନେ ଏହାର ପ୍ରଭାବ କେତେ ପଡ଼ିଛି ଆପଣଙ୍କ ମାର୍କେଟରେ?
ଏ ଲାଇନଟା ମୋ ହଜବେଣ୍ଡ ଲେଖିଛନ୍ତି।
ସେ କ'ଣ ଲେଖା ଲେଖି କରନ୍ତି?
ନାଇଁ, ଲେଖା ଲେଖି କରନ୍ତିନି, କିନ୍ତୁ ତାଙ୍କୁ ମାନେ କାହିଁକିନା ସିଏ ମୋ ସହିତ ବି ବହୁତ ଜଡ଼ିତ ଅଛନ୍ତି ଗୁପ୍ତଗଙ୍ଗା ସହିତ। ତାଙ୍କ ବିଜନେସକୁ ପଛରେ ପକାଇ, ସିଏ ଯେଉଁ ବିଜନେସ୍ କରୁଥିଲେ ତାଙ୍କ ବିଜନେସକୁ ଟିକେ ଅଣଦେଖା କରିକି ମୁଁ ଯେତେବେଳେ ଏଟା ମୋର ଷ୍ଟ୍ରଗଲ୍ କରିକି ଏଟା ଟିକେ ଉପରକୁ ଉଠିଲା, ସେ ମୋ ସହିତ ବହୁତ ଲାଗିଛନ୍ତି, ସେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟ ବିନା ବି ସମ୍ଭବ ହେଇନଥାନ୍ତା।
କୁହାଯାଏ ଯେ ବଜାରରେ ଯେତେବେଳେ ଆମେ କାରବାର କରୁ, ସେତେବେଳେ ଗ୍ରାହକ କେନ୍ଦ୍ରିତ ଆଭିମୁଖ୍ୟ, କ୍ଲାଏଣ୍ଟ ସେଣ୍ଟ୍ରିକ୍ ଆପ୍ରୋଚ୍ ଗୋଟେ ରହିବା ଦରକାର। ଆପଣ ବାହାରେ ବି ଭଲ ଚାଲିଛି, ବାହାର ଜିଲ୍ଲାରେ ଚାଲିଛି, ବାହାର ରାଜ୍ୟକୁ ବି ଆପଣମାନେ ଉଦ୍ୟମ କରୁଛନ୍ତି, ସେଠି ବି କିଛି କିଛି ଉପସ୍ଥିତି ଜାହିର କଲେଣି। ସେଇଟା କେମିତି ଡିସାଇଡ଼୍ କରନ୍ତି ଆଉ ସେ ମାର୍କେଟିଂ ଷ୍ଟ୍ରାଟେଜି କେମିତି କିଏ ପ୍ରିପେୟାର କରନ୍ତି?
ସାର୍, ମୁଁ ପ୍ରଥମେ ତ ଏଇ ଚ୍ୟାନେଲ୍ ମାଧ୍ୟମରେ ମୋ କେଉଁଝରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ଗୋଟେ ଲୋକାଲ୍ ପ୍ରଡ଼କ୍ଟକୁ ଏତେ ଶୀଘ୍ର ଆକ୍ସେପ୍ଟ କରିବା ସହଜ ନୁହେଁ। ସେମାନେ ଏତେ ମାତ୍ରାରେ ଆକ୍ସେପ୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ସ୍ନେହ ଦେଇଛନ୍ତି ବୋଲି ଆଜି ଗୁପ୍ତଗଙ୍ଗା କେଉଁଝରରେ ସୀମିତ ନ ରହି ଓଡ଼ିଶାରେ କାମ କଲୁ। କରୋନା ପୂର୍ବରୁ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ କାମ ଜଷ୍ଟ ଷ୍ଟାର୍ଟିଂ ହେଇସାରିଥିଲା। ହେଇସାରିଥିଲା, କରୋନା ପାଇଁ ବନ୍ଦ ହେଇଗଲା, କିନ୍ତୁ କେଉଁଝରରେ ଭଲ ଡିମାଣ୍ଡ ଅଛି।
ଆମେ ଯେତେବେଳେ ଗୋଟେ ଗୃହିଣୀ, ଆପଣ ଯେମିତି କହିଲେ ଯେ ମୁଁ ମହାବାତ୍ୟା ବି ଦେଖିଛି, ପାଠ ସେମିତି ବହୁତ ପଢ଼ିନି, ମେଟ୍ରିକ୍ ପଢ଼ିଛି ଆଉ ସାହସ କରି କରିଛନ୍ତି। ସେଇଭଳିଆ ଯେଉଁ ଝିଅମାନେ ଆଜି ସମାଜରେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ସାହସ ନାହିଁ, ସେ ସାହସଟା ପାଇଁ ସେମାନଙ୍କୁ କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ସାହସ ମାନେ କହିବାକୁ ଗଲେ ସାର୍, ପ୍ରଥମେ ସବୁ ମଣିଷ ତ କରିବା ପାଇଁ ସମ୍ଭବ ନୁହେଁ। ଯଦି ବି ଇଚ୍ଛା ଅଛି, ଆଗ୍ରହ ଅଛି, ପ୍ରଥମେ ନିଜେ ମାନେ କେଉଁ ବାପା କିମ୍ବା କେଉଁ ମା କିମ୍ବା ଭାଇ, କୌଣସି ସ୍ୱାମୀ, ସେମାନେ କହିବା ପୂର୍ବରୁ ପ୍ରଥମେ ନିଜେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ନିଜେ ସ୍ୱପ୍ନ ଦେଖନ୍ତୁ। ନିଜେ ସ୍ୱପ୍ନ ଦେଖି ସାରିଲା ପରେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି କରନ୍ତୁ, ତାପରେ କଠିନ ପରିଶ୍ରମ କରନ୍ତୁ, ତାପରେ ଧୈର୍ଯ୍ୟ ଧରନ୍ତୁ। ମାନେ ଆଗରୁ ତ ବହୁତ କିଛି ନଥିଲା, ଏବେ ସରକାର ବହୁତ କିଛି କଲେଣି। ଆପଣମାନେ ସରକାରଙ୍କ ଠାରୁ ବି ସହାୟ ନେଇକି କିଛି କରିପାରିବେ। କରିବା ପାଇଁ ହେଲେ ପ୍ରଥମେ ନିଜେ ମାନେ ମନ ଭିତରେ ମାନେ ଦୃଢ଼ ଇଚ୍ଛା ଶକ୍ତିଟା କରନ୍ତୁ ଯେ କିଛି ନା କିଛି ମୁଁ ଗୋଟେ କରିବି।
ଗୁପ୍ତଗଙ୍ଗାର ଆଗକୁ ବିକାଶ ପାଇଁ ଯୋଜନା କ'ଣ କରୁଛନ୍ତି?
ଯୋଜନା ସାର୍ କହିବାକୁ ଗଲେ ଯେଉଁ ଅଧା କାମ ମୋର ବାକି ରହିଥିଲା, ଅଧୁରା ସ୍ୱପ୍ନ ଯେ ଓଡ଼ିଶା ବାହାରେ କାମ କରିବାର ଇଚ୍ଛା ଥିଲା, ଆରମ୍ଭ ହେଇସାରିଥିଲା, ସେଇଟା ତ କାମ କରିବା ପାଇଁ ଇଚ୍ଛା ଅଛି। ତାପରେ ଗୁପ୍ତଗଙ୍ଗାକୁ କେଉଁଝର ଭିତରେ ତ ସୀମିତ ରହିପାରି ନପାରି ଓଡ଼ିଶାକୁ ବାହାରିଛି। ଓଡ଼ିଶାରୁ ପୁଣି ଅଲଗା ଷ୍ଟେଟ୍ ଯିବ, ଅଲଗା ଷ୍ଟେଟ୍ରୁ ସାରା ଦେଶରେ ଏଇଟା ନାଁ କରିବ, ସେତେବେଳେ ସାରା ଖୁସି ଲାଗିବ।
ଧନ୍ୟବାଦ ଶ୍ରୀମତୀ ମହାନ୍ତି। ଶ୍ରୀମତୀ ମହାନ୍ତି ମହାବାତ୍ୟା ଦେଖିଛନ୍ତି, ମହାସଂଘର୍ଷ କରିଛନ୍ତି, ସ୍ୱାମୀଙ୍କ ପ୍ରେରଣା ରହିଛି, ଶ୍ୱଶୁର ଲୋକଙ୍କର ସମର୍ଥନ ଅଛି, ପିଲାଙ୍କ ଦାୟିତ୍ୱ ବି ତୁଲାଉଛନ୍ତି ଆଉ ସାହସ କରି ଆଜି ସଫଳ ହୋଇଛନ୍ତି। ପ୍ରକୃତରେ ଜୀବନଟା କ'ଣ? ଜୀବନଟା ସଂଘର୍ଷ। ବାହାରୁ ଯେ ଦେଖିବେ ଧୂଆଁ ଭଳି ଲାଗିବ, କିନ୍ତୁ ତାକୁ ଯଦି ଯେତେବେଳେ ଅନୁଭବ କରିବେ, ସେତେବେଳେ ତା'ର ସୁବାସରେ ଆପଣଙ୍କ ମନ ମଧ୍ୟ ଚହଟିବ, ଆପଣଙ୍କ ଆତ୍ମା ମଧ୍ୟ ବିଶୁଦ୍ଧ ହେବ। ସେଥିପାଇଁ କୁହାଯାଇଛି, ଅଗରବତୀ ସି ହେ ଜିନ୍ଦଗି, ଦେଖୋ ତ ବସ୍ ଧୂଆଁ, ମେହସୁସ କର ତ ବାହ। ତେଣୁ ଆମେ ଏଇଠି ଏକ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଶ୍ରୀମତୀ ମହାନ୍ତିଙ୍କର ତାଙ୍କର ଏଇ ଯେଉଁ ସଫଳତାର ରଥର ସାରଥୀ ଶ୍ରୀଯୁକ୍ତ ମହାନ୍ତିଙ୍କ ସାଙ୍ଗେ ସାକ୍ଷାତକାର କରିବା ଏବଂ ଏହି ପରିବାରର ଅନ୍ୟ ସଦସ୍ୟମାନଙ୍କ ଠାରୁ ମଧ୍ୟ ଜାଣିବା କାହିଁକି ଗୁପ୍ତଗଙ୍ଗା ଆଜି ଏତେ ସଫଳ, ତାଙ୍କର ଆଗକୁ ଯୋଜନା କ'ଣ ଅଛି। ଆମେ ଫୁଙ୍କି ଦୀପ ଲିଭେଇ ଦେଇପାରିବା, ଅଗରବତୀ କି ଧୂପକାଠି ନୁହେଁ। ସେଥିପାଇଁ କୁହାଯାଇଛି, फूंक मारकर हम दिए को बुझा सकते हैं, अगरबत्ती को नहीं। जो महकता है उसे कौन बुझा सकता है और जो जलता है वो खुद बुझ जाता है। ଏକଥା ଠିକ୍ କି ଭୁଲ ଆପଣ ଚିନ୍ତା କରନ୍ତୁ। ଆମେ ଏବେ ଆସନ୍ତୁ ଏଇ ଗୁପ୍ତଗଙ୍ଗା ପରିବାରର ଆଉ କିଛି ସଦସ୍ୟଙ୍କ ସହ କଥା ହେବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାନ୍ତି, ଗୁପ୍ତଗଙ୍ଗା ଅଗରବତୀ ଏବଂ ରାଧା ମାଧବ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଅଲଗା କାରବାର ଥିଲା, ଆମେ ଯାହା ଶୁଣିଛୁ ଆପଣଙ୍କର ମୋବାଇଲ କାରବାର ଥିଲା, ଅଲଗା କାରବାର ଥିଲା, କାହିଁକି ଅଗରବତୀ ଆଡ଼କୁ ମୁହାଁଇଲେ ନା ସ୍ତ୍ରୀଙ୍କ କଥା ମନା କରିପାରିଲେନି?
ନାଇଁ, ପ୍ରଥମେ ତ ମୁଁ ଆଜ୍ଞା ନମସ୍କାର କରିବି ଓଡ଼ିଶାବାସୀଙ୍କୁ। ବିଜନେସ୍ ମୋ ଥିଲା, ମୋବାଇଲ ଥିଲା, ମୋବାଇଲ ଟ୍ରେଡ଼ିଂ ଥିଲା, ହୋଲସେଲିଂ ଥିଲା, ବହୁତ ଭଲ ବି ରେସ୍ପନ୍ସ ଥିଲା, ଇନକମ୍ ବି ଭଲ ଥିଲା। କିନ୍ତୁ ମୋର ଇଚ୍ଛା ଥିଲା ଆକ୍ଚୁଆଲି କ'ଣ କି ନିଜେ ବଞ୍ଚିବା ସହିତ ଆଉ କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ମେନ୍ ମୋର ମୂଳ ଲକ୍ଷ୍ୟ ଥିଲା। ମାନେ ଯେଉଁ ଟାଇମ୍ରେ ମୁଁ ମୋବାଇଲ ହୋଲସେଲିଂ ବସୁଥିଲି, ଯେତେ ଲାଭ ହେଉଥିଲା ତା 50% ଲାଭ ଗୁପ୍ତଗଙ୍ଗାରେ ମିଳୁଛି। କିନ୍ତୁ ମୋତେ ଏତେ ଖୁସି ଲାଗୁଛି ବର୍ତ୍ତମାନ। ସେତେବେଳେ କ'ଣ ମୁଁ ଥିଲି, ମୋର ଜଣେ ଷ୍ଟାଫ୍ ଆକାଉଣ୍ଟସ୍ ବସୁଥିଲା, ଆଉ 3-4 ଜଣ ଷ୍ଟାଫ୍ ଥିଲେ, ବାସ୍ 5-6 ଜଣଙ୍କୁ ନେଇକି ଚାଲିଥିଲା। କିନ୍ତୁ 6 ଜଣ ଯେତେ ଲାଭ ମିଳୁଥିଲା, ଗୁପ୍ତଗଙ୍ଗା ଧୂପ କଲା ପରେ ପ୍ରଫିଟ୍ ମାର୍ଜିନ୍ କମିଛି, କିନ୍ତୁ ଭିତରୁ ଯେଉଁ ଖୁସିଟା ମିଳେ, ଯେଉଁ ଆନନ୍ଦ ମିଳେ, ବାସ୍ ସେଇଟା 100 ଗୁଣ ବଢ଼ିଯାଇଛି।
ଆଜ୍ଞା, ବାପା ମଧ୍ୟ ଆମେ ଶୁଣିଛୁ ଯେ ଆପଣଙ୍କ ବାପା କଣ୍ଟ୍ରାକ୍ଟରୀ କରୁଥିଲେ, ଅଲଗା କାରବାର ଥିଲା।
ବାପା ପ୍ରଥମେ ଷ୍ଟେସନାରୀ ହୋଲସେଲିଂ ଥିଲା, ତାପରେ ଷ୍ଟେସନାରୀ ହୋଲସେଲିଂ ପରେ ମୁଁ ଯେତେବେଳେ ବେପାରରେ ପଶିଗଲି ତ ସିଏ କଣ୍ଟ୍ରାକ୍ଟ ଲାଇନ୍କି ଯାଇଥିଲେ। ତାପରେ ଆସ୍ତେ ଆସ୍ତେ ଯାଉ ଯାଉ ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ଧୂପ, ଗୁପ୍ତଗଙ୍ଗା ଧୂପ ଗୋଟେ ଏମିତି ଆସିକି ମିସେସ୍ ସହିତ ଡିସ୍କସ୍ ହେବ, ଗୋଟେ ଆରମ୍ଭ ହେଲା। ହଉ, ସିଏ ବର୍ତ୍ତମାନ ଦେଖିଲି କି ଆମର ଡେଲି ମାର୍କେଟ ଯେଉଁଟା, ଆମର କେଉଁଝର ଯେଉଁଟା ମେନ୍ ମାର୍କେଟ ଯେଉଁଟା, ସେଠି ପୁରେଇକି ମାନେ ଆମର ପ୍ଲେସମେଣ୍ଟ କଲୁ, ରେସ୍ପନ୍ସ ଭଲ ରହିଲା।
ବର୍ତ୍ତମାନ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ, କରୋନା କିଛିଟା ମାନେ ଅସୁବିଧା କଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ଯେକୌଣସି ଗୋଟେ ପ୍ରଡକ୍ଟ ଗୋଟେ ନିର୍ଦ୍ଦିଷ୍ଟ ଲେବୁଲରେ ପହଞ୍ଚେଇ ଦେବା ଠିକ୍ ଅଛି, ତାପରେ ଆଗକୁ ନେବାକୁ ହେଲେ ବଡ଼ ବଡ଼ କମ୍ପିଟିଟରଙ୍କ ସାଙ୍ଗେ କମ୍ପିଟ୍ କରିବାକୁ ପଡ଼ିବ, ଯେତେବେଳେ R&D ଦରକାର ହୁଏ, କ୍ୱାଲିଟି ଉପରେ ଆପଣ କେତେ ସେଥିପାଇଁ ଗୁରୁତ୍ୱ ଦେଉଛନ୍ତି?
ପ୍ରଥମେ ଆଜ୍ଞା ତା ଷ୍ଟାର୍ଟ କଲୁ, ଆକ୍ଚୁଆଲି ଆମେ ଭୁବନେଶ୍ୱରରୁ ଷ୍ଟକ୍ ଆଣିଥିଲୁ। ଯେହେତୁ କେଉଁଝର ତ ଆମ ପାଇଁ ଭୁବନେଶ୍ୱର ରାଜଧାନୀ ହେଉଛି ବଡ଼। ତ ଆମେ ଭୁବନେଶ୍ୱର ରାତି ଏମିତି ଗଲୁ, ବସ୍ରେ ବସି ପଡ଼ିଲି ସକାଳୁ, ଆଉ ଗୋଟେ ସାଙ୍ଗ ନେଇକି ସକାଳୁ ଉଠିଗଲୁ, ଯାଇକି ଦେଖିଲୁ। ଆଣିଲା ପରେ ପ୍ରଡ଼କ୍ଟ ମାନେ କଷ୍ଟିଂ ଯେତେ ଆସିଲା ସେଇ ଅନୁସାରେ କ୍ୱାଲିଟି ନାହିଁ। ଆମେ ଭାବିଲୁ କି ଯେତେ କମ୍ କଷ୍ଟିଂ ରଖିକି ଲୋକଙ୍କୁ ଦେବୁ ବେଟର୍ କ୍ୱାଲିଟି, କିନ୍ତୁ ହେଇଗଲା ନାହିଁ। ତାପରେ କିଛି ଦିନ ପରେ ଏମିତି ବସି ଡିସ୍କସ୍ ହଉ, ରାତି 12ଟା ବେଳେ ମୁଁ ଘରୁ କିଛି କହିନାହିଁ, ଯାଇ ଏମର୍ଜେନ୍ସିର ଏୟାରପ୍ଲେନ୍ ଟିକେଟ୍ ମିଳିଗଲା, ଭୁବନେଶ୍ୱର ଯାଇକି ଅହମ୍ମଦାବାଦ ପହଞ୍ଚିଗଲି। ତାପରେ ସେଠି ପରଫ୍ୟୁମ୍ ବସିଲା ପରେ ପରଫ୍ୟୁମ୍ଟା ଏବେ କ୍ୱାଲିଟି ବହୁତ ଭଲ ହେଇଯାଇଛି। ପ୍ରାଇସିଂ ବି, ପ୍ରାଇସିଂ ଅନୁସାରେ ଆମ କ୍ୱାଲିଟି ବହୁତ ବେଟର୍ ଅଛି। ମାନେ ବଡ଼ ବଡ଼ ଯେଉଁମାନେ ବଡ଼ ବଡ଼ କମ୍ପାନୀ ସବୁ ଆଗରୁ ଅଛନ୍ତି, ମାନେ 30 ବର୍ଷ, 50 ବର୍ଷ, 100 ବର୍ଷ, ତାଙ୍କ ସହିତ ଆମ ବ୍ରାଣ୍ଡ ଦେଖିବା ପାଇଁ ଇକ୍ୱାଲ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ କେନ୍ଦୁଝର ହିସାବରେ ମୁଁ ଗୋଟେ ନୂଆ ପ୍ରଡ଼କ୍ଟ, ଭଲ ପ୍ରଡ଼କ୍ଟ ବାହାର କରିଛି। ଝୁଣାରେ ତିଆରି ହେଉଛି, କିଛି କେମିକାଲ ନାହିଁ, ହର୍ବାଲ୍ ପ୍ରଡ଼କ୍ଟ, ପୁରା ଝୁଣାରେ, ପିଓର ଝୁଣାରେ T1 powder ଯେଉଁଟା ଆସେ ଆମର, ମାନେ କାଠ ଗୁଣ୍ଡ, ସେଇଠୁ ତିଆରି ହେଉଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଭଳିଆ ଅର୍ଡ଼ର ଆସୁଛି। ମାନେ ଯଦି ଆମର ଅର୍ଡ଼ର ଆସିଲା ସପୋଜ୍ 5 ଲକ୍ଷ ଟଙ୍କାରେ, ତାହେଲେ ଆମେ 2 ଲକ୍ଷ ଟଙ୍କା ଦେଇକି ପୁଣି ଅଲଗା ଡିଷ୍ଟ୍ରିକ୍ଟରୁ 2 ଲକ୍ଷ ଦିଆଯାଉଛି। ମାନେ ଏଇଭଳିଆ ଟାଇପ୍ର ଡିମାଣ୍ଡ ସେଇଟା ହେଇଯାଇଛି।
ଆପଣଙ୍କ ପତ୍ନୀଙ୍କୁ ଆପଣ ବହୁତ ପ୍ରୋତ୍ସାହିତ କରିଛନ୍ତି।
ହଁ, ନା, ଆମର ଆକ୍ଚୁଆଲି ଏଇଟା ଫ୍ୟାମିଲି ବିଜନେସ୍ ଷ୍ଟାର୍ଟିଂ ହେଇଥିଲା, କିନ୍ତୁ ବର୍ତ୍ତମାନ ତ ଅଲଗା ଜାଗାକୁ ଯାଇଛି। ଫ୍ୟାମିଲି କହିବା ପାଇଁ ଗଲେ ପତ୍ନୀ ଯିଏ, ସିଏ ସକାଳୁ ପ୍ରାୟ ଆମର 2ଟା ପିଲା ପରେ 3 ନମ୍ବର ବର୍ତ୍ତମାନ ଗୁପ୍ତଗଙ୍ଗାକୁ 1 ନମ୍ବର କରିଦିଆହେଇଛି, 2 ନମ୍ବରରେ ପୁଅକୁ ରଖାହେଇଛି, 3 ନମ୍ବରରେ ଝିଅକୁ ରଖାହେଇଛି। ମାନେ ଗୋଟେ ଫ୍ୟାମିଲି ଭିତରେ ଇଏ ବି ରହିଯାଇଛି।
ମହିଳାମାନଙ୍କୁ ପ୍ରକୃତରେ ଆଜି ଠିଆ କରିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଯେଉଁମାନେ ବି ଆଜି ମନରେ ସଙ୍କୋଚ, ସେମାନଙ୍କ ପାଇଁ ଆପଣଙ୍କୁ ଗୋଟେ ମେସେଜ ଆପଣ ଗୋଟେ ଚାହିଁବ, କାରଣ ଆପଣ ଯେହେତୁ ନିଜ ପତ୍ନୀଙ୍କୁ ଆଗକୁ ରଖିଛନ୍ତି ଏବଂ ସିଏ ପରିଚାଳନା ନିର୍ଦ୍ଦେଶିକା, ଆପଣ ନିର୍ଦ୍ଦେଶକ।
ଆଗର ପ୍ରଥମେ ତ ମୁଁ ମୋ ବୋଉ ଯେ ମଦର, ମୁଁ ତାକୁ ବହୁତ ଭଲ ପାଏ। ମାନେ ମାଆକୁ ଯିଏ ସମ୍ମାନ ଦେଇନି ସେ କାହାକୁ ସମ୍ମାନ ଦେଇପାରିବନି। ନାରୀକି ସମ୍ମାନ ଦେଇନି ମାନେ ସେ ଉପରକୁ ଯାଇପାରିବନି। ସେଥିପାଇଁ ପ୍ରଥମେ ତ
ମାଆଙ୍କଠୁ ଏ କଥା ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।
ମାଆଙ୍କଠୁ ହିଁ ଶିଖିଛି।
ସିଦ୍ଧାନ୍ତ କରୁଛି ସେ ତାର ବୋଉ ସେ କଲେ ଯେ ଆମ ଅଗରବତୀଟା ଇଏ କରିବା ପାଇଁ, ସେଇଟା ପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି ବା କରିବା ପାଇଁ ବହୁତ ଚିନ୍ତା କରୁଛନ୍ତି। ସେଇଟା ଉପରେ ବେଶୀ ଦେଇଛନ୍ତି ସେମାନେ ଧ୍ୟାନ। ଅନ୍ୟଟା ତ ସେଇଟା ପୁରା ପୁରା ସେ ସବୁଗୁଡ଼ାକ ଚିନ୍ତା କରି ଏଇଟା ପୁରା ନେଇଛି।
ମେସିନ୍ ଯେଉଁମାନେ ନେଉଛନ୍ତି କି ଆପଣ ମେସିନ୍ ନିଅନ୍ତୁ, ବହୁତ ଭଲ ଚାଲୁଛି। ଆପଣଙ୍କର ଗୋଟେ ବିଜନେସ୍, ସାଇଡ଼୍ ବିଜନେସ୍ କରିବେ, ଘରେ ବସିକି ଯେଉଁ ଟାଇମ୍ ପାସ୍ କରିବେ। ଆପଣ ବସୁଛନ୍ତି, ବୋରିଂ ଲାଗୁଛି, କିଛି ନହେଲେ ପଇସା ବି ବାହାରିବ ଆପଣଙ୍କୁ। ଘରେ ବସି ବସି ବୋରିଂ ଲାଗିବନି ତ ପଇସାକୁ ପଇସା ବାହାରିବ, ଆପଣଙ୍କ ସମୟ ବି କଟିଯିବ, ଜାଣିପାରିବେନି।
ପୁଅ ଝିଅ ମିଶିକି 40 ଜଣ କାମ କରୁଛନ୍ତି। ପ୍ୟାକିଂ ତ ପ୍ୟାକେଟ୍ ହେଇଯାଏ ଡେଲି, ଆମେ 100ଟା ଖଣ୍ଡେ କରିଦେଉ ଜଣକା। ପ୍ରଥମ ହେଉଛି କାଠି ଆସେ, ଡିପିଂ ହୁଏ। ଡିପିଂ ହେଲା ପରେ ହେଉଛି ଆମେ ହେଉଛି ତାକୁ ପିପିରେ ଭର୍ତ୍ତି କରୁ। ପିପିରେ ଭର୍ତ୍ତି କଲା ପରେ ଛୁଆ ଖୋଳ ହୁଏ, ତାକୁ ସେଲୋଟେପ୍ କରାହୁଏ, ତାପରେ ବଡ଼ ଖୋଳ ପ୍ୟାକିଂ ହୁଏ।
ଆଗରୁ ମୁଁ ବାଙ୍ଗାଲୋରରେ ଥିଲି ସାଇ ଏକ୍ସପୋର୍ଟ କମ୍ପାନୀରେ, ସେ କମ୍ପାନୀରେ ମୁଁ କରୁଥିଲୁ। ତ ଯେଉଁ କରୋନା ଭାଇରସ୍ ଲକଡାଉନ୍ ହେଇଗଲା, ସେଥିପାଇଁ ଆଉ ଯିବା ପାଇଁ ଇଚ୍ଛା କଲା ନାହିଁ, ତେଣୁକରି ଏଇଠି ମୁଁ ସେଟଲ୍ ହେଇଯାଇଛି। ମୁଁ ଆସେ 9ଟା ବେଳେ, 9ଟାରୁ 5:30କୁ ମୁଁ ପଳାଏ। ତ ସେତିକି ଭିତରେ 4 ଟ୍ରେ ମୁଁ ବାହାର କରିଦିଏ।
ଆଜି ଆମେ ଦେଖିଲେ ମହିଳା ଉଦ୍ୟୋଗୀ ଶ୍ରୀମତୀ ମହାନ୍ତି ଏବଂ ତାଙ୍କ ପରିବାର, ତାଙ୍କ ସହଯୋଗୀମାନେ କେମିତି ସଂଘର୍ଷ କରି ସଫଳତା ପାଇଛନ୍ତି। ସେମାନେ ଭବିଷ୍ୟତରେ ଆହୁରି ଉନ୍ନତି କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଗଙ୍ଗା ମାତା ହୁଅନ୍ତୁ କି ଶ୍ରୀମତୀ ମହାନ୍ତି, ସେମାନେ ନାରୀ। ନାରୀର ପ୍ରଗତି ହେଲେ ହିଁ ପ୍ରକୃତରେ ସଂସାରର ଉନ୍ନତି ହେବ, ଏକଥା ଆମେ ଲକ୍ଷ୍ୟ କରିଛେ। କିନ୍ତୁ ମହିଳାମାନଙ୍କୁ ଆମେ ସେ ସୁଯୋଗ ଦେଇନେ, କାରଣ ଆମ ଶାସ୍ତ୍ର ଅନୁସାରେ ମଧ୍ୟ ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମୋ ନମଃ। A woman is the full circle. Within her is the power to create, nurture and transform. ଅର୍ଥାତ୍ ନାରୀ ହିଁ ଜନ୍ମଦାତ୍ରୀ, ସିଏ ହିଁ ପାଳନକର୍ତ୍ରୀ ଏବଂ ସିଏ ହିଁ ସର୍ବସାହା ଧରିତ୍ରୀ। ଏକଥା ଆମେ ଭୁଲିବାନି। ତେଣୁ ଆପଣ ମଧ୍ୟ ନାରୀଙ୍କୁ ଅଧିକ ସୁଯୋଗ ଦିଅନ୍ତୁ। ତେବେ ସମୟ ହେଲାଣି କେନ୍ଦୁଝର ଜିଲ୍ଲାରୁ, ପ୍ରାକୃତିକ ପରିବେଶରେ ଭରା କେନ୍ଦୁଝର ଜିଲ୍ଲାରୁ ବିଦାୟ ନେବାର ଏବଂ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବାର। କିନ୍ତୁ ମେକ୍ ଇନ୍ ଓଡ଼ିଶାର ପ୍ରତିଟି ଅଧ୍ୟାୟ ସହ ଯୋଡ଼ି ହେବା ପାଇଁ, ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବା ପାଇଁ ଆପଣ ଯେମିତି ନ ଭୁଲନ୍ତି। ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।